ଗଜପତି ଜିଲ୍ଲା ସଦର ମହକୁମା ପାରଳଖେମୁଣ୍ଡିରେ ଦିନକୁ ଦିନ ଶବ୍ଦ ପ୍ରଦୂଷଣ ବୃଦ୍ଧି ପାଉଛି। ବାହାଘର ହେଉ, ବ୍ରତଘର ହେଉ, ଠାକୁରାଣୀ ପର୍ବ, ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଡିଜେ ବଜା ହେଉଛି। ଏହି ଡିଜେ ବାଜିବା ଦ୍ୱାରା ଏତେ ଜୋର ଶବ୍ଦ ହେଉଛି, ବୟୋଜ୍ୟେଷ୍ଠ ବ୍ୟକ୍ତି, ହୃଦରୋଗୀ ଓ ଛୋଟ ଶିଶୁମାନଙ୍କର ଏହି ଶବ୍ଦ ଦ୍ୱାରା ବହୁ ଅସୁବିଧା ହେଉଛି। କେତେବେଳେ କାହାର ପ୍ରାଣବାୟୁ ଚାଲିଯିବ କହିହେବ ନାହିଁ। ଡିଜେ ଦ୍ୱାରା ଘର ଛାତ କବାଟ ଦୋହଲିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତଦାରଖ କରିବା କଥା। ରାସ୍ତାରେ ଏତେ ଶବ୍ଦ ଓ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ମଦ ପିଇ ମାତାଲ ହୋଇ ରାସ୍ତା ଅବରୋଧ ସାଙ୍ଗକୁ ଜନଗହଳି ସ୍ଥାନରେ, ବଜାର ମଝିରେ, ମୁଖ୍ୟ ରାସ୍ତା ଉପରେ ବାଣ ଫୁଟେଇ ଆତସବାଜି କରିବା ଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ରାସ୍ତା ଅବରୋଧ କରି ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ସେଠାରେ ପୋଲିସ ସେମାନଙ୍କୁ ତାଗିଦ କରିବା କଥା, କିଛି ହେଉନାହିଁ। ଯାହାଫଳରେ ସେମାନେ ମଦ ପିଇ ରାସ୍ତାକୁ ଅବରୋଧ କରିବା ସହ କାହାକୁ ଖାତିର କରୁନାହାନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ଡାକି ତାଗିଦ କରିବା ସହ ସଚେତନ କରିବା କଥା, ତାହା ବି ହେଉନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ପଡ଼ିଲେ ଜନସାଧାରଣ ଉପକୃତ ହେବେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।